Good evening. ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲ୍ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଦେଶର ସମସ୍ତ ମହିଳାଙ୍କ ପାଇଁ ଆସିଗଲା ସରକାରଙ୍କ ତରଫରୁ ବଡ଼ ଅପଡ଼େଟ୍। ଏବେ ସମସ୍ତ ମହିଳା ପାଇପାରିବେ ପ୍ରତି ମାସ ସରକାରଙ୍କ ତରଫରୁ ପ୍ରତି ମାସରେ ଟଙ୍କା। ଏନେଇ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ କେଉଁ ମହିଳାମାନେ ପାଇପାରିବେ ପ୍ରତି ମାସରେ ଟଙ୍କା ଏବଂ କେବେଠାରୁ ମିଳିବ ଏହି ଟଙ୍କା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିନେବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲର ସମସ୍ତ ଖବର ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଦେଶର ସମସ୍ତ ବର୍ଗର ଲୋକଙ୍କ ପାଇଁ ଅନେକ ସୁବିଧା କରିଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ପକ୍ଷରୁ ଚାଷୀ, ମହିଳା ଏବଂ ଗରିବ ଲୋକଙ୍କ ପାଇଁ ଆର୍ଥିକ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି, ଯେଉଁଥିରେ ସରକାର ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଛନ୍ତି। ତେବେ ଏହି ଯୋଜନାରେ ରାଜ୍ୟ ହିସାବରେ ଅଲଗା ଅଲଗା, ଅର୍ଥାତ୍ ସମସ୍ତ ରାଜ୍ୟର ମହିଳାମାନଙ୍କ ପାଇଁ ଅଲଗା ଟଙ୍କା ମିଳିବ। ତେବେ ରାଜ୍ୟ ହିସାବରେ ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯିବ। ବିଧବା ପେନ୍ସନ୍ ଯୋଜନାରେ ଆର୍ଥିକ ରୂପରେ ଦୁର୍ବଳ ଥିବା ମହିଳାମାନଙ୍କୁ ସାହାଯ୍ୟ କରୁଛନ୍ତି ସରକାର। ଏହାଦ୍ୱାରା ବିଧବା ମହିଳାମାନେ ନିଜ ଜୀବନଯାପନ ଭଲରେ କରିପାରିବେ। ବିଧବା ପେନ୍ସନ୍ ଯୋଜନା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ ପେନ୍ସନ୍ ତାଙ୍କ ଆକାଉଣ୍ଟକୁ ପଠାଯାଉଛି। ଗରିବ ରେଖା ତଳେ ଥିବା ବିଧବା ମହିଳାମାନେ କେବଳ ଏହି ଯୋଜନାର ଲାଭ ଉଠାଇ ପାରିବେ। ଯଦି ଆବେଦନ କରିଥିବା ମହିଳା ସରକାରଙ୍କର ଅନ୍ୟ ପେନ୍ସନ୍ର ଫାଇଦା ଉଠାଉଥାନ୍ତି, ତେବେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଆବେଦନ କରୁଥିବା ମହିଳାଙ୍କର ବୟସ 18ରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଅଟେ। ତେବେ ଏବେଠାରୁ ଓଡ଼ିଶାରେ ମଧ୍ୟ ପ୍ରତି ମାସରେ ବିଧବା ମହିଳାମାନଙ୍କୁ ମିଳିବ 2250 ଟଙ୍କାର ପେନ୍ସନ୍। ତେବେ ଏହି ସୁବିଧା କେବଳ ସେଇମାନେ ନେଇପାରିବେ, ଯେଉଁମାନଙ୍କର ବାର୍ଷିକ ଇନକମ୍ 2 ଲକ୍ଷ ଟଙ୍କାରୁ କମ୍ ହୋଇଥିବ। ଏବେ ଓଡ଼ିଶାରେ ଏହି ବିଧବା ଭତ୍ତା 500 ଟଙ୍କା ମିଳୁଥିବା ବେଳେ ଏବେ ମିଳିବ 2250 ଟଙ୍କା। ଏହି ଟଙ୍କା ସିଧାସଳଖ ବିଧବାମାନଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ତେବେ ଏନେଇ ସରକାର ବଡ଼ ଘୋଷଣା ଜାରି କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ସେକ୍ସନରେ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓକୁ ନେଇ।